ମହିଳାଙ୍କୁ ଅସଦାଚରଣ ଓ ମାଡ଼ ମାରିଛନ୍ତି ହାବିଲଦାର। ଏ ନେଇ ବିବାଦ ସୃଷ୍ଟି ହେବା ପରେ ଗିରଫ ହୋଇଛନ୍ତି କୁଦାନଗର ଥାନା ପୂର୍ବତନ ହାବିଲଦାର ଅଜୟ ସାହୁ। ଜଣେ ମହିଳାଙ୍କୁ ଅସଦାଚରଣ ଓ ମାଡ଼ ମାରିବା ଅଭିଯୋଗରେ କୁଦାନଗର ଥାନାର ପୂର୍ବତନ ହାବିଲଦାର ଅଜୟ ସାହୁଙ୍କୁ ମାର୍ଶାଘାଇ ପୋଲିସ ବୁଧବାର ଗିରଫ କରିଛି। ଗତ ଅଗଷ୍ଟ 23 ତାରିଖରେ ମାର୍ଶାଘାଇ ଥାନାରେ ଏନେଇ ଲିଖିତ ହୋଇଥିବା ବେଳେ ଏତଲା ଆଧାରରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପ୍ରଥମେ ମହିଳାଙ୍କ ଏତଲାକୁ ଗୁରୁତ୍ୱ ଦିଆଯାଇନଥିଲା। ଏନେଇ ମହିଳା ଜଣକ ଗତ ଅଗଷ୍ଟ ମାସ 25 ତାରିଖରେ ମାର୍ଶାଘାଇ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଅନୁଷ୍ଠିତ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଜନଶୁଣାଣିରେ ସମ୍ପୃକ୍ତ ହାବିଲଦାରଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲେ। ଏସ୍ପିଙ୍କ ନିର୍ଦ୍ଦେଶ ପରେ ପୋଲିସ ଘଟଣାକୁ ଗୁରୁତ୍ୱ ସହ ନେଇ ତଦନ୍ତ ଆରମ୍ଭ କରିଥିଲା। ଅଭିଯୋଗକାରୀ ମାର୍ଶାଘାଇ ଥାନା କଷଟିପାଲି ଅଞ୍ଚଳର ଜନୈକ ମହିଳା ଦାବି କରିଛନ୍ତି ଯେ କନେଷ୍ଟବଳ ଅଜୟ ସାହୁ ତାଙ୍କୁ ଫୋନ୍ରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଏମିତିକି ରାସ୍ତାରେ ଅଟକାଇ ମାଡ଼ ମାରିଥିଲେ। ତେବେ ସେ ତାଙ୍କ ଅସହାୟତାର ଫାଇଦା ନେବାକୁ ଚେଷ୍ଟା କରିବା ସହ ପୋଲିସ ବର୍ଦ୍ଦି ଓ ଟଙ୍କା ବଳର ଭୟ ଦେଖାଇ ଅନେକ ପ୍ରକାରର ହଇରାଣ କରିଥିବା ସେ ଅଭିଯୋଗ କରିଛନ୍ତି। ଏହି ଅଭିଯୋଗ ପରେ ତଦନ୍ତ ଶେଷରେ ହାବିଲଦାର ଅଜୟ ସାହୁ ଗିରଫ ହୋଇଛନ୍ତି। ଜାମିନ ନାମଞ୍ଜୁର ହେବା ଫଳରେ ତାଙ୍କୁ ବାରିମୂଳ ଜେଲ୍ ହାଜତକୁ ପଠାଯାଇଛି। ମହିଳାଙ୍କ ଏତଲା ଆଧାରରେ ମାମଲା ରୁଜୁ କରାଯାଇ ଅଭିଯୁକ୍ତଙ୍କୁ ପ୍ରଥମେ ନିଲମ୍ବନ ଓ ପରେ ଗିରଫ କରାଯାଇଛି। କେନ୍ଦ୍ରାପଡ଼ାରୁ ହରକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।